11 ବର୍ଷୀୟ ପ୍ରଥମେଶ ସିହ୍ନା ଦିନେ ଏହି ଦୃଷ୍ଟିହୀନ ତଥା ପ୍ରତିଭାବାନ ବାଳକଙ୍କୁ ଦେଖି ଲୋକଙ୍କ ଆଖିରୁ ଅଜାଣତରେ ଲୁହ ବୋହି ଆସିଥିଲା। ବେଶୀ ପୁରୁଣା ନୁହେଁ, ସୋନି ଏଣ୍ଟରଟେନମେଣ୍ଟରେ ପ୍ରସାରିତ ସାର୍କ ଟ୍ୟାଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ ସେ ଏକ ବିଜନେସ୍ ଆଇଡିଆ ସେୟାର କରିଥିଲେ। ଦୃଷ୍ଟିହୀନଙ୍କ ପାଇଁ ବ୍ରାଇଲେ ଶିକ୍ଷା ପଦ୍ଧତିର ଏକ ସହଜସାଧ୍ୟ ସରଞ୍ଜାମର କାର୍ଯ୍ୟକାରିତାକୁ ସେ ଉପସ୍ଥାପନ କରିଥିଲେ। ବାସ୍, ସେହି ସମୟରେ ପ୍ରଥମେଶଙ୍କ ଉପସ୍ଥାପନା ଶୈଳୀ ଓ ବ୍ୟକ୍ତିତ୍ୱ ସମସ୍ତ ଜଜେସ୍ଙ୍କ ସମେତ କୋଟି କୋଟି ଭାରତୀୟଙ୍କୁ ପ୍ରଭାବିତ କରିଥିଲା। ଗତ 4 ତାରିଖରେ ପ୍ରଥମେଶଙ୍କୁ ବେଶ୍ ନିଆରା ଅନ୍ଦାଜରେ ସମ୍ମାନିତ କରିଥିଲେ ବୋଟ୍ ଲାଇଫଷ୍ଟାଇଲର ସିଇଓ ଅମନ୍ ଗୁପ୍ତା। ନିଜ କମ୍ପାନୀର ହେଡକ୍ୱାର୍ଟରକୁ ଡକାଇ ତାଙ୍କୁ ଗୋଟିଏ ଦିନ ପାଇଁ ନିଜ ସିଇଓ ପଦବୀ ହସ୍ତାନ୍ତର କରିଥିଲେ।
अगर हम आपको एक दिन का सीईओ बनाते हैं तो आप क्या करोगे?
कि आपको 2 दिन की छुट्टी।
इससे थोड़ी हाँ, वैसे सैटरडे संडे है, छुट्टी तो है ही, ठीक है।
କମ୍ପାନୀର ଉପସ୍ଥିତ ଥିବା ସମୟରେ ପ୍ରଥମେଶ ନିଜ ସରଳ ଓ ମେଳାପି ସ୍ୱଭାବ ଜରିଆରେ ବୋଟ୍ର ସମସ୍ତ କର୍ମଚାରୀଙ୍କ ସହ ବନ୍ଧୁତା ସ୍ଥାପନ କରିପାରିଥିଲେ। ଏପରିକି ଜୀବନରେ ଜଣେ ମୋଟିଭେସନାଲ ସ୍ପିକର ହେବାକୁ ସ୍ୱପ୍ନ ଦେଖିଥିବା ପ୍ରଥମେଶଙ୍କୁ ସମସ୍ତ କର୍ମଚାରୀଙ୍କ ସମ୍ମୁଖରେ ମୋଟିଭେଟ୍ କରିବାକୁ ସୁଯୋଗ ଦେଇଥିଲେ ଅମନ୍ ଗୁପ୍ତା।
यहाँ पे 16 मंथ्स की एज में मेरा ऑपरेशन हुआ। ये वही दिल्ली है जहाँ पे डॉक्टर्स ने मेरे पेरेंट्स को कहा कि अब इसका विजन आ पाना बहुत मुश्किल है। इत्तेफाक तो देखिए, आज इसी दिल्ली में मैं बोट के टॉप लीडरशिप के बीच में बैठकर मोटिवेशनल स्पीच दे रहा हूँ।
ବୋଟ୍ କମ୍ପାନୀକୁ ସ୍ୱତନ୍ତ୍ର ଅତିଥି ଭାବେ ଆସିଥିବା ପ୍ରଥମେଶ କମ୍ପାନୀର ଟ୍ୟାଗ୍ଲାଇନ୍କୁ ପ୍ରଶଂସା କରିବା ସହ ନିଜ ସଂଘର୍ଷମୟ ଜୀବନକୁ ନେଇ ଏକ ସାୟରୀ ମଧ୍ୟ ଉପସ୍ଥାପନ କରିଥିଲେ।
ऐ ज़िंदगी तू मुझे कब तक रुलाएगी, ऐ ज़िंदगी तू मुझे कब तक रुलाएगी, मेरी हिम्मत देखकर तू भी रुक जाएगी। मेरी बार बार कोशिश करने की जिद से, मेरी बार बार कोशिश करने की जिद से एक ना एक दिन तू भी मुझे हंसाएगी।
କେବଳ ଅତିଥି ନୁହେଁ, ବରଂ ପ୍ରଥମେଶଙ୍କ ଆଗାମୀ ଦିନର ଶିକ୍ଷା ପାଇଁ ସ୍ପେଶାଲ ନିଡ୍ସ ଇନଷ୍ଟ୍ରକ୍ଟର ନାମକ ଏକ ନିଆରା ସ୍କଲାର୍‌ସିପ୍ ମଧ୍ୟ ପ୍ରଦାନ କରିଥିଲେ ବୋଟ୍ କମ୍ପାନୀର ସିଇଓ ଅମନ୍ ଗୁପ୍ତା। Bureau report, Odisha Sambad.